ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ବନ୍ଧୁମାନେ, ଗଣ ଜନତା ଇତ୍ୟାଦି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀ କୁମାର ଐରାବତ ହାତୀ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆମର କରୋନା କରୁଛି ଖେଳ, ଆସିଗଲା ମେଟ୍ରିକ ଫଳାଫଳ। ଆସନ୍ତୁ ବର୍ତ୍ତମାନ ଭେଟିବା ଦୁଇ ମେଧାବୀ ଛାତ୍ରମାନଙ୍କୁ।
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ
ଦଶମ ଶ୍ରେଣୀ ଛୁଆ ଏଇ ପ୍ରଥମ ଶ୍ରେଣୀ ଗୀତର ନାଚ, ଛି ଛି, ଲଜ୍ଜା ଲଜ୍ଜା।
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ପଢୁଛି, ମୁଁ ପଢୁଛି, ପଢୁଛି। ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ।
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏପଟରେ ପ୍ରାଇଭେଟ ସ୍କୁଲର ଛାତ୍ରୀ, ଏପଟେ ସରକାରୀ ସ୍କୁଲର ଛାତ୍ର। ତାଙ୍କ ପରିଚୟ ନେବା।
ସାର୍, ମୁଁ ମୋ ପରିଚୟ ଦେବା ଆଗରୁ କିଛି କହିବାକୁ ଚାହୁଁଛି ସାର୍।
ହଁ, ୟେସ୍, ସିଓର, କୁହ।
ଆଜି ମୋର ସଫଳତା ପାଇଁ ମୋର ବାପ, ମୋର ମା, ମୋର ଭାଇ, ମୋର ଭଉଣୀ, ମୋର କାକା, ମୋର କାକି ଆଉ ମୋର ଜେଜେମା, ଜେଜେବାପା ଆଉ ମୋର ମାମୁଁ, ମାଇଁ, କାକା, ଖୁଡ଼ି, ମୋର ବଂଶ, ମୋ ସାଙ୍ଗ, ମୋ ପୁନିଆଦି, ମୋ କୁଟୁମ୍ବ ଏବଂ ମୋର ପୂର୍ବପୁରୁଷରେ ମୋ ଜେଜେବାପା, ମୋ ବାପା, ତାଙ୍କ ଜେଜେବାପା, ତାଙ୍କ ବାପା, ମାନେ ମୋ ଜେଜେବାପାଙ୍କର ବାପା, ତାଙ୍କର ବାପା, ତାଙ୍କର ଜେଜେବାପାଙ୍କର ବାପା, ଜେଜେବାପାଙ୍କର ବାପା, ଜେଜେବାପାଙ୍କର ବାପା, ଜେଜେବାପାଙ୍କର ବାପା, ତାଙ୍କର ଜେଜେବାପାଙ୍କର ବାପା, ତାଙ୍କ ଜେଜେବାପାଙ୍କର ବାପା, ତାଙ୍କ ଜେଜେବାପାଙ୍କର ବାପା, ତାଙ୍କ ଜେଜେଙ୍କର ବାପାଙ୍କର ବାପା, ତାଙ୍କ ଜେଜେଙ୍କର ବାପା।
ବାପା, ବସ୍ ଏଥର, ତୋ ଜେଜେ ବାପା ଥାଉ।
ସେଥିପାଇଁ ସମସ୍ତେ ଗର୍ବିତ, କାରଣ ମୁଁ ମେଟ୍ରିକ ପରୀକ୍ଷାରେ 152 ନମ୍ବର ରଖିଛି।
କାଢୁଆ ମୋଠୁ ସାଢ଼େ ଗୋଟେ ଅଧିକା ମାର୍କ ରଖିଦେଇଛି, ଦେଇ ଫୁଟାଣି ମାରୁଛି।
ତଥାପି ମୋର ତିଳେ ହେଲେ ଗର୍ବ ଅହଙ୍କାର ନାହିଁ, କାହିଁକି ନା ମୋ ବଂଶ, ମୋ ପୁନିଆଦି, ମୋ କୁଟୁମ୍ବରେ କେହି ଏତେ ନମ୍ବର ରଖିନଥିଲେ।
ବାପାଟା ପୁରା ବସି ପଡ଼େ। ପ୍ଲାଷ୍ଟିକ ଚେୟାରଟା ଭଡ଼ାରୁ ଆଣିଥିନି, ଭାଙ୍ଗିଗଲେ କିଏ ଦବ କହିଲୁ? ଆଉ ଉତ୍ତପ୍ତ ନ ହେଇକି ବସି ପଡ଼େ। ମୋ ପରିଚୟଟା ଦିଅ।
ମୋ ନାମ ହେଉଛି ମୀନକେତନ ଜେନା। ମୋ ବାପାଙ୍କ ନାମ ହେଉଛି କର୍କଟ ଜେନା। ମୋ ମା ନାମ ହେଉଛି ବେଙ୍ଗୁଲି ଜେନା। ମୋ ଘର ହେଉଛି ପାଗଳଖାନା। ମୋ ହଳଦୀ କିନା, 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 ହଳଦୀ କିନା।
ବାପା, ଏଥର ବସ।
ସେତେବେଳୁ ଗୋଟେ ରଙ୍ଗ ଲଗେଇଛି। ମୁଁ ଏଠି ମେକଅପ୍ ନେଇକି ବସିଛି ଏଣ୍ଟ୍ରାନ୍ସ ଦେବା ପାଇଁ। ଇଣ୍ଟରଭ୍ୟୁ, ଇଣ୍ଟରେଷ୍ଟ ନୁହେଁ। ହଁ, ସେ ସେଇଆ।
ମୋ ପରିଚୟ ଦିଅ।
First, I starting from the Gudaru. I am a Juljuli. Am the Natuni of village Sarpanch. I am the children of the ମନ୍ଦିର ପଛ ପ୍ରାଇଭେଟ ସ୍କୁଲ।
ତୁମ ସ୍କୁଲ ନାମଟା କ'ଣ?
My school name the da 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 da.
No, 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 no.
ଜାଣିନି, ଭୁଲିଛି।
ଏବେ କୁହ, ତୁମର ପରୀକ୍ଷା ପାଇଁ ପ୍ରସ୍ତୁତି କିପରି ଥିଲା?
ଦେଖନ୍ତୁ, ମୁଁ ସଚୋଟ ଭାବରେ କହୁଛି। ଦେଖନ୍ତୁ, ପିଲାବେଳୁ ମୋ ପାଠପଢ଼ାରେ ଜମା ମନ ନଥିଲା, ଏବେ ବି ନାହିଁ। ମୋ ମନ ତ ସେଇ ଆମ ଗାଁର ଆଲି ଖେଳ ପାଖରେ ଅଛି ସବୁଦିନ। ପିଲାଦିନୁ ମୋ ବାପା ମା ମୋତେ ବହୁତ ବୁଝେଇଥିଲେ, ସେଇ ଯୋଗୁଁ ମୁଁ ଟିକେ ବୁଝିପାରିନି।
କ'ଣ ବୁଝିଲେ କୁହ ଦେଖି।
ମାଗଣାରେ ଆଲକାତରା ମିଳିଲେ ବି ମୁଁ ପିଇଦିଏ। ଆପଣ ତ ଜାଣିଥିବେ, कुछ पाने के लिए कुछ खोना पड़ता है।
ଓ ବାବା।
ତେଣୁ ମୁଁ ଆଲିକୁ ଛାଡ଼ିଦେନି।
ଏବଂ ତା ପ୍ରତିବଦଳରେ ମୋତେ ଅଣ୍ଡା, ସୋୟାବିନ୍, ଡାଲମା, ଭାତ, ବହି, ଖାତା, ଜୁତା, ବ୍ୟାଗ୍, ପ୍ୟାଣ୍ଟ, ସାର୍ଟ, ଚଢ଼ି, ସରି, ଚଢ଼ିଟା ମିଳିଥିଲାନି, ଏତିକ ଇତ୍ୟାଦି ଇତ୍ୟାଦି ମିଳେ। ଆପଣ ତ ଜାଣିଛନ୍ତି, ଏବେ ମୁଁ କିଛି ପ୍ରସ୍ତୁତି ନେଇନି। ସବୁ ସେଇ କରୋନା ମହାପ୍ରଭୁଙ୍କର ଦାନ। ତାଙ୍କରି କୃପାରୁ ମୁଁ ଆଜି ପାସ୍ ହେଇପାରିଛି। କରୁଣା ମହାପ୍ରଭୁଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ତୁମର ମାର୍କ ପାଇଁ କେତେ ସନ୍ତୁଷ୍ଟ?
Actually, I am sad, very sad. My ଜେଜେବାପା is sad.
କି?
କେନେ କି? ଇଂରାଜୀ ଶିଆଳ, ଓଡ଼ିଆରେ କହ, କିଛି ବୁଝି ହେଉନି। ଆକ୍ଚୁଆଲି କେନେ କି ମୁଁ ମାତ୍ର 380 ରଖିଛି। ମୋର ଆହୁରି 500 ମାର୍କ ଅତି କମରେ ବଢ଼ିବା ଦରକାର।
ତୁମେ କ'ଣ ପରୀକ୍ଷା ଦେବା ପାଇଁ ଇଚ୍ଛୁକ?
ନା, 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 ହେଇପାରିବନି।
କ'ଣ ପାଇଁ ହେଇପାରିବନି?
Actually, I am a village sarpanch ନାତୁଣୀ। ମାଇ ଜେଜେବା ଗିଭ୍ ଦ ପ୍ରତ୍ୟେକ ମନ୍ଥ ପୁଳା ପୁଳା ମନି, ବଟ୍ ସରକାର is not ଦେଇଙ୍ଗ ମାର୍କ। ଇଂରାଜୀ କହିପାରିବିନି ହେଲା। କମିଦେଲେ କାହିଁ ତ ପଢ଼ି ତ କହିଲେଣି, ମୁଁ ସବୁ ଭୁଲିଛି।
ତମେ ଦି ଜଣ କିଛି ଆଉ କହିବ?
ହଁ, ଏଇ ପିଲା ଭାତ ଡାଲମା ଖାଇ ଏତେ ମାର୍କ ରଖୁଛି, ହେଲେ ଆମେ ପଇସା ଦେଇ ପଢ଼ିକି ମାର୍କ ରଖିପାରୁନୁ। ସବୁ ଏହାରି ଦୋଷ, ଛାଡ଼ିବିନି।
କଣ ଛାଡ଼ିବୁନି ବେ? ତମ ସ୍କୁଲ ସ୍କୁଲ, ଆମ ସ୍କୁଲ ସ୍ୱିମିଂ ପୁଲ।
କଣ ଡାଲମା ହାତ ଦେଖୁଛୁ? ମୂର୍ଖ ଛୁଆ ସବୁ। I M sarpanch ନାତୁଣୀ।
ତୁ ସରପଞ୍ଚ ନାତୁଣୀ ହେଲା, ମୁଁ ସରପଞ୍ଚ ବାପ ଭାଇ। ସରି, ବାପା ମାନେ ବାପାଙ୍କ ପୁଅଙ୍କ ପୁଅଙ୍କ ପୁଅ।
ତୁ ଯିଏ ହୋ, ଆମର କଣ ଗଲା?
ବେଶୀ କଥା କହୁଛି।
ଆକ୍ଚୁଆଲି I M sarpanch ନାତି, ତୁମେ କହିପାରିବନି।
ଆକ୍ଚୁଆଲି ମତେ ଲାଗୁଛି ଜୀବନଟା ପୁରା ପାଣି ହେଇଗଲା। ଆଜିକା ଇଣ୍ଟରଭ୍ୟୁଟା ଏତିକି ଥାଉ, ମୋ ଜୀବନଟା ପୁରା ପାଣି ହେଇଗଲା। ଏତିକି କହିବାକୁ ଚାହୁଁଛି କି ପ୍ରାଇଭେଟ ସ୍କୁଲର ଛାତ୍ର ଛାତ୍ରୀ ହୁଅନ୍ତୁ କିମ୍ବା ସରକାରୀ ସ୍କୁଲର ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତେ ସମାନ। କାହାକୁ ନିଚା ନ ଦେଖାଇ ସମସ୍ତେ ମିଳିମିଶି ରହିବା ଉଚିତ। ଦେଖା ହବ ଆଉ ଏକ ଅଧ୍ୟାୟରେ।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ like, comment, share and subscribe କରିବାକୁ ତ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ।